ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ପାଶେ ତାଙ୍କ ଆସ ସତ୍ୱର, ପାଅ କ୍ଷମା ଶାନ୍ତି ପ୍ରଚୁର, ପାଅ କ୍ଷମା ଶାନ୍ତି ପ୍ରଚୁର।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର 39 ପଦରୁ 41 ପଦରେ ଆମେମାନେ ଏହିପରି ପାଠ କରୁ। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, "ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଆମ୍ଭମାନଙ୍କୁ ରକ୍ଷା କର।" କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, "ତୁ ସମାନ ଦଣ୍ଡ ତ ପାଉଛୁ। ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।" ଏହି ପଠିତାଂଶରୁ ଆପଣ ବୁଝିପାରୁଥିବେ ଯେ ଦୁଇ ଜଣ ଦୁଷ୍କର୍ମଚାରୀ, ଯେଉଁମାନେ ନିୟମ ଲଙ୍ଘନ କରିଥିଲେ ଏବଂ ବିଭିନ୍ନ ଅପରାଧ ନିମନ୍ତେ ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶର ବାମ ଓ ଡାହାଣ ପାର୍ଶ୍ୱରେ କ୍ରୁଶରେ ଚଢ଼ାଯାଇଥିଲା, ସେମାନେ ଉଭୟେ ପ୍ରଭୁ ଯୀଶୁଙ୍କୁ ପରିହାସ କରୁଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଜଣେ ଚେତନା ପ୍ରାପ୍ତ ହେଲା। ତେଣୁ ଅନ୍ୟ ଦୁଷ୍କର୍ମକାରୀକୁ ଧମକ ଦେଇ କହିଲା, "ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗ କରୁଅଛୁ, କିନ୍ତୁ ମଝିରେ ଥିବା ଏଇ ବ୍ୟକ୍ତି, ଯିଏ ତିନୋଟି ପେକରେ କ୍ରୁଶବିଦ୍ଧ ହୋଇ ଝୁଲୁଛନ୍ତି, ଏଇ ବ୍ୟକ୍ତି ତ କୌଣସି ଦୋଷ କରିନାହାନ୍ତି। ମାତ୍ର ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କର ସେବା କରୁଥିଲେ।" ହଁ ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁ ଏପରି କୌଣସି ଦୋଷ କରିନଥିଲେ ଯଦ୍ୱାରା ସେ କ୍ରୁଶରେ ପ୍ରାଣଦଣ୍ଡ ଭୋଗ କରିବେ। ମାତ୍ର ଏସବୁ ଏହିପରି ଘଟିବାର କାରଣ ଈଶ୍ୱର ଆପଣଙ୍କୁ ଓ ମୋତେ ଓ ସମସ୍ତଙ୍କୁ ପ୍ରେମ କରନ୍ତି। ସେହି ପ୍ରେମ ହେତୁ ପାପୀ ମାନବର ବଦଳରେ ସେ ଆପଣା ପ୍ରିୟ ପୁତ୍ରଙ୍କୁ କ୍ରୁଶରେ ବଳିଦାନ କଲେ। ଆଜି ତ ଲୋକେ କାହାକୁ ବି ଭଗବାନ ବା ଈଶ୍ୱର କହି ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ସେମାନେ ଏହି ସତ୍ୟ ଏଯାଏ ଜ୍ଞାତ ହୋଇନାହାନ୍ତି ଯେ ସୃଷ୍ଟିକର୍ତ୍ତା ଓ ତ୍ରାଣକର୍ତ୍ତା ପ୍ରତ୍ୟେକଙ୍କୁ ଅତ୍ୟନ୍ତ ଭାବେ ପ୍ରେମ କରନ୍ତି। ଯେଉଁ ବ୍ୟକ୍ତି ଚେତନା ପ୍ରାପ୍ତ ହୁଏ, ସେ ବୁଝିପାରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାର ପାପ ପାଇଁ କ୍ରୁଶରେ ବଳିଦାନ ହୋଇଛନ୍ତି, ଆଉ ସେ ଯୀଶୁଙ୍କୁ ପ୍ରଭୁ ରୂପେ ହୃଦୟରେ ଗ୍ରହଣ କରେ। ଯେପରି ସେହି ଦୁଷ୍କର୍ମକାରୀ ଚେତନା ପାଇ ନିଜକୁ ନମ୍ର କଲା, ନିଜ ପାପମୟ ଅବସ୍ଥା ବୁଝି ପ୍ରଭୁ ଓ ତ୍ରାଣକର୍ତ୍ତାଙ୍କର ହସ୍ତରେ ନିଜକୁ ସମର୍ପଣ କଲା ତଥା ସେହି ରାତ୍ର ମୃତ୍ୟୁଭୋଗ କରି ସ୍ୱର୍ଗକୁ ଗଲା। କିନ୍ତୁ ଅନ୍ୟ ବ୍ୟକ୍ତି ନିଜକୁ କଠୋର କରି ନର୍କଗାମୀ ହେଲା। ଆପଣ ଯେପରି ଚେତନା ପାଇବେ, ଏହା ଈଶ୍ୱର ଇଚ୍ଛା କରନ୍ତି। ଏହିପରି କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।